ଆମେ ଶୁଣିଛୁ, ଯେତେବେଳେ ସର୍ବସାଧାରଣ ଦର୍ଶନ ବନ୍ଦ ରହେ, ଭିତରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଥାଏ, ଠାକୁରଙ୍କର ମାଜଣା ହେଉଥାଏ, ତାଙ୍କର ମୁଖ ଶ୍ରୀମୁଖକୁ ସଫା କରା ହେଉଥାଏ। ଯେଉଁ ସେବାୟତମାନେ କରୁଥାନ୍ତି, ସେଠି ସବୁ ଭାଡ଼ି ଥାଏ, ସେ ଭାଡ଼ି ଉପରେ ଚଢ଼ନ୍ତି, ଜଗନ୍ନାଥଙ୍କ ଉପରେ ଭରା ଦିଅନ୍ତି, ହାତ ଉପରେ ତାଙ୍କର ବାହୁ ଉପରେ ମହାବାହୁ ସିଏ ତା ଉପରେ ଭରା ଦେଇକି ଠିଆ ହେଇନ୍ତି। ବେଳେବେଳେ ଗୋଡ଼ ବାଜେ, ବେଳେବେଳେ ତାଙ୍କର ଆଣ୍ଠୁ ଠାକୁରଙ୍କ ଦେହରେ ବାଜେ, ଆଉ ସେମାନେ ସଫା କରନ୍ତି। ତ ଏମିତି କରିବା କ'ଣ ଜରୁରୀ?
ମହାପ୍ରଭୁଙ୍କ ଯେତେବେଳେ ଶ୍ରୀଅଙ୍ଗ ଲାଗି ସେବକ ତାଙ୍କୁ କୁହାଯାଏ, ଅଙ୍ଗଲାଗି ସେବକ, ଅଙ୍ଗକୁ ଅଙ୍ଗ ତାଙ୍କର ଲାଗିଥାଏ। ସବୁ ସେବକଙ୍କର ଲାଗିବନି, ନିର୍ଦ୍ଦିଷ୍ଟ ସେବାୟତ ଅଛନ୍ତି ଯାହାଙ୍କୁ ଅଙ୍ଗକୁ ଅଙ୍ଗ ଲାଗିକିରି ସେ ସେବା କରନ୍ତି। ମହାପ୍ରଭୁ, ଆମେ ତ 3 ଫୁଟ 5 ଫୁଟର ଉଚ୍ଚର ଲୋକ, ମହାପ୍ରଭୁ ତ ବସିଛନ୍ତି ଆଉ 10 ଫୁଟରେ, ତାଙ୍କ ଚୂଳରେ କେମିତି ଚନ୍ଦ୍ରିକା ଲାଗିବ, ତିଳକ ଦିଆହେବ, ଅଳକା ଦିଆହେବ, କେବେ ଦିଆହେବ? ତେଣୁ ଗୋଟେ ଘୋଡ଼ା ପଡ଼େ, ସେ ଗୋଟେ ଯେଉଁ ପଡ଼େ ତା ନାଁ ଘୋଡ଼ିଆ। ତେଣୁ ଘୋଡ଼ା ଉପରେ ଚଢ଼ିଲା ବେଳକୁ ବୃଦ୍ଧ ଲୋକ ମଧ୍ୟ ଅଛନ୍ତି, ଯୁବକ ଲୋକମାନେ ସେମାନେ ଭରସା ଦିଅନ୍ତିନି, କିନ୍ତୁ ସେ ମହାପ୍ରଭୁଙ୍କ ହାତକୁ ଧରିକିରି ଉଠେଇ ଦିଅନ୍ତି, ମହାପ୍ରଭୁ ତାକୁ ଉଠେଇ ଦିଅନ୍ତି। ତେଣୁ ଲୁଗା ଯେଉଁ ଆମର ପିନ୍ଧନ୍ତି, ଆଣ୍ଠୁ ଉପରକୁ ହିଁ ଲୁଗା ପିନ୍ଧନ୍ତି। ଆଣ୍ଠୁ ଉପରକୁ ଲୁଗା ପିନ୍ଧିଲେ ସେ ଲୁଗା ମହାପ୍ରଭୁଙ୍କ ଦେହରେ ଲାଗିବ ନାହିଁ। ତେଣୁ ମହାପ୍ରଭୁଙ୍କର ଶରୀରକୁ ଶ୍ରୀଅଙ୍ଗ ତାହେଲେ ଆମେ କୁଣ୍ଢେଇକିରି ଆମେ ମାଳଟେ ପକାଉଛନ୍ତି, ତା ଉପରକୁ ଶ୍ରୀଅଙ୍ଗ ଅଙ୍ଗକୁ ଶ୍ରୀଅଙ୍ଗ ଲାଗି ହେବ। ତେଣୁ ମହାପ୍ରଭୁଙ୍କର ସହିତ ସେ ତାହା ଏକାକାର ନହେଲେ ସେ ସେବା ହେଇପାରିବ ନାହିଁ।
ଆଉ ଗମ୍ଭୀରା ଭିତରେ ଏ ସେବକମାନଙ୍କର ଝାଳ ସ୍ୱେଦ ବୋହି ଯାଉଥିବ, ଠାକୁରଙ୍କ ଉପରେ ପଡୁଥିବ, ଓଦା ଗାମୁଛାରେ ସେମାନେ ଟିକେ ପୋଛି ପକାଉଥାନ୍ତି, ଏମିତି ବି ହୁଏ?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ମହାପ୍ରଭୁ ତ ନିଜେ ତାଙ୍କ ଦେହରୁ ଗରମ ଦିନରେ ଝାଳ ବୋହି ପଡ଼େ, ତାଙ୍କୁ ମଧ୍ୟ ସେବକମାନେ ପୋଛି ଦିଅନ୍ତି। ସେବକ ଏବଂ ମହାପ୍ରଭୁଙ୍କ ଭିତରେ ଗୋଟେ ଭିନ୍ନ ସମ୍ପର୍କ। ଆମେ ସେବକମାନଙ୍କ ଉପରେ କିଛି ଲୋକ ଈର୍ଷାନ୍ୱିତ ହୁଅନ୍ତି, କିନ୍ତୁ ସେବକ ମଧ୍ୟ ବହୁ ପ୍ରକାର ଅଛନ୍ତି। ପାଳିଆ ସେବକ ଅଛନ୍ତି, ପାଳି ନ ଖଟୁଥିବା ସେବକ ଅଛନ୍ତି। ପାଳି ଯେଉଁମାନେ ଖଟନ୍ତି, ଯେଉଁମାନେ ଶାଢ଼ୀବନ୍ଧା ସେବକ, ସେମାନେ ବହୁତ ନିଷ୍ଠାବାନ ବ୍ୟକ୍ତି। ସେମାନେ ଯେଉଁଦିନ ପାଳି ଅଛି, ଯେଉଁଦିନ ସେବା ଅଛି, ସେମାନେ କାହା ମୁହଁକୁ ଅନାନ୍ତିନି, ବାସ୍ତବିକ ଅନାନ୍ତିନି। ସେମାନେ ତାଙ୍କର ପ୍ରଭୁ ଏବଂ ସିଏ ଭିତରେ ତାଙ୍କର ସମ୍ପର୍କ ରହିଥାଏ। ଝାଳ ପଡ଼ିଗଲେ ମଧ୍ୟ ସେ କ୍ଷମା ମାଗନ୍ତି। ଯେତେବେଳେ ସବୁ ସରିଯିବ, ତୁଣ୍ଡରେ କେଉଁଠି ପଡ଼ିଲା, ସେଠି କଥା କୁହନ୍ତି ନାହିଁ, ପାଟି କେଉଁଠି ଛେପ ପଡ଼ିଯିବ, ସେବା କଲା ଆସିକି ଗମ ଗମ ଝାଳ ପଡ଼ୁଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିଗଲା, ତ ମହାପ୍ରଭୁଙ୍କୁ ସେ ଆଉଁସି ଦିଅନ୍ତି, ପୋଛି ଦିଅନ୍ତି। ଅନବସର ଗୃହରେ ଆପଣ ଦେଖିଥିବେ, ସେ ନିବୃତ୍ତ କନ୍ଦର ଭିତରେ ପ୍ରଭୁଙ୍କର ସେବା ହୁଏ। ସେଠି ତା ଭିତରେ କ'ଣ ହୁଏ ସେଗୁଡ଼ା କହିବା ମଧ୍ୟ ଭୁଲ। କିନ୍ତୁ ଯେଉଁ ସେବକମାନେ ସେବା, କିଏ ଗୋଡ଼ ଘଷି ଦିଅନ୍ତି, କିଏ ମଥା ଚିପି ଦିଅନ୍ତି, କିଏ ଅଣ୍ଟା ଚିପି ଦିଅନ୍ତି, ହଁ, କିଏ ତାଙ୍କ ଦେହରେ ତୈଳ ମର୍ଦ୍ଦନ କରିଦିଅନ୍ତି। ଇଏ ଏକ ପ୍ରିୟ ପ୍ରିୟାତ୍ମକ ଭାବର ଭାବନା। ଇଏ
ଏ ଯେଉଁ ଶ୍ରୀଅଙ୍ଗ ସେବା ଭିତରେ ପାଦ ବି ବାଜି ଯାଉଥିବ ବେଳେ ବେଳେ?
ନା।
ତା ପାଇଁ କଟକଣା?
ପାଦ ବାଜି ପାରିବନି। ବାଜିବନି ମଧ୍ୟ। ମହାପ୍ରଭୁ ଏମିତି ବସିଛନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପାଦ କେବେ ବାଜିବନି।
କୁହା ହୁଏ ଯେ ସବୁ କାଠ ଅଛି, କିଳିଣୀ ଦେଇକି ଠାକୁରଙ୍କୁ ରଖା ହୁଏ, ନହେଲେ ଠାକୁର ଏପଟ ସେପଟ ହେଇକି ପଡ଼ିଯିବେ।
ନାଇଁ ନାଇଁ ନାଇଁ, ରସିକ ଡୋରରେ ସେ ବନ୍ଧା ହୁଅନ୍ତି।
ନା, ଶିକୁଳି ବି ଲାଗିଥାଏ।
ଶିଙ୍କୁଳି ଲାଗିଥାଏ, କାନୁଆସି ଲାଗିଥାଏ, ଶୁଆ ଥଣ୍ଟିଆ ଲାଗିଥାଏ। ଶୁଆ ଥଣ୍ଟିଆ ଦେହରେ ମହାପ୍ରଭୁଙ୍କୁ ଇଏ ହେଇଥାଏ। ତେଣୁ ଯେଉଁ ଡୋରରେ ବନ୍ଧା, ତାକୁ ରସିକ ଡୋର ବୋଲି କୁହାଯାଇଥାଏ। ସେ ଡୋର ଖୋଲିଲେ ହିଁ ମହାପ୍ରଭୁ ପହଣ୍ଡି ହେବାକୁ ଯାଆନ୍ତି। ତେଣୁ ଡୋର ବନ୍ଧା ନହେଲେ ଚକାରେ ବିଜେ କରି ଡୋର ବନ୍ଧା ନହେଲେ ମହାପ୍ରଭୁ ଖାଇବେ ନାହିଁ। ତେଣୁ ଏ ପଦ୍ଧତି, ଏ ପରମ୍ପରା ରହିଛି। ଏଡ଼େ ବଡ଼ ଠାକୁର ସିଏ, ତାଙ୍କୁ ସେମିତି ବନ୍ଧା ହେଇ ନ ରଖିଲେ ସିଏ କୁଆଡ଼େ ପଳେଇବେ? ଆପଣ ତାଙ୍କୁ ଧରିପାରିବେ? ସେ ଭାରି ବିଚିତ୍ର ଠାକୁର ଆଜ୍ଞା ସିଏ।